ଯିବାର ଅଛି ଜରପଡ଼ା ମୋ କଲେଜକୁ। ମୁଁ ଜରପଡ଼ା କଲେଜରେ ପଢ଼ୁଛି। ଏଠି ବଇଣ୍ଡା ଯେ ଗାଁରୁ ବଇଣ୍ଡାକୁ ଆସିବାକୁ ପଡ଼ୁଛି, ବଇଣ୍ଡାରୁ ପୁଣି ଜରପଡ଼ା ଯିବାକୁ ପଡ଼ୁଛି। ସେଠି ମୁଁ ମୋର ଆସିଲି ଭାରି ଏଠି ବଇଣ୍ଡାକୁ। ଚାଲନ୍ତୁ ଦେଖିବେ ବଇଣ୍ଡା କେମିତି।
ଏଟା ଆମର ବଇଣ୍ଡା ଷ୍ଟାଣ୍ଡ। ସେ ଆଗରେ ଅଟୋ ଗୁଡ଼ାକ ଦେଖାଯାଉଛି, ସେଠାରେ ଅଟୋ ରୁହେ। ସେଇ ଲେଫ୍ଟ ସାଇଡ଼ଟା ଦେଖ, ସେଇଟା ଆମ ଗାଁକୁ ଆସେ ଗୋଟେ ରାସ୍ତା, ଆଉ ଗୋଟେ ରାସ୍ତା ଅଛି ସେଇ ଗୋଟେ ଆଠମଲ୍ଲିକ ବିନିକେଇ ସେଆଡ଼େ। ଆଉ ଏଟା ଏବେ କାମ ଚାଲୁଛି। ଏବେ ଗୋଟେ ବସ୍ଟା ହେଇଛି, ଏଇ ବସ୍ଟା ବି ଆମ ଅଧା କଲେଜ ପିଲା ଯାଉଛନ୍ତି। ଏଇଟା ଶ୍ରୀ ଜଗନ୍ନାଥ, ଏଇ ବସ୍ରେ ବି ଅଧା ପିଲା ଯାଉଛନ୍ତି। ମୁଁ କିନ୍ତୁ ସବୁଦିନ ବିଜୟା ଆଉ ପ୍ରଧାନ ସେ ଦୁଇଟାରେ ଯୋଉଟା ହେଲେ ଯାଏ। ଏଇଥିରେ ବହୁତ ଭିଡ଼ ରହୁଛି ଏଇ ବସ୍ଟା। ଏଟାରେ ଗଲେ ଚାଲି ଚାଲି ଯିବାକୁ ବି ପଡ଼ୁଛି ବହୁତ ବାଟ। ତାପରେ ବିଜୟା ଯେ ନେକ୍ସଟ ବସ୍ରେ ମୁଁ ଯିବି ବିଜୟାରେ।
ମୁଁ ଏବେ ଗୋଟେ ଅଟୋ ଭିତରେ ପଶିଲି ଆଉ ବସିଗଲି। ଆଉ କଲେଜ ଯିବାଟା ଟାଇମ୍ ନେଇ ହୁଏ, ଆଉ କିଛି ସମୟ ପରେ ହବ। ମୋର କଲେଜ ଷ୍ଟାର୍ଟ ହୁଏ 10ଟା ବେଳକା, ଠିକ୍ 10 ବଜେ ମୋ କଲେଜ ଷ୍ଟାର୍ଟ ହବ। ଆଜି କିନ୍ତୁ ବାଲାଜୀରେ ନାହିଁ ଯାଏ, କାହିଁକି ନା ବାଲାଜୀ ଲେଟ୍ରେ ଯାଉଛି। ତାପରେ ଗୋଟେ ବିଜୟା ବସ୍ ଅଛି, ସେଇ ବିଜୟା ବସ୍ଟା ଟିକେ ଶୀଘ୍ର ଯାଏ। ସେଠି ଯୋଉ ବିଜୟା ବି ସ୍କୁଲରେ ରଖିଦିଏ, କଲେଜ ସାମ୍ନା ରଖିଦିଏ। ଆମ ଗାଁ ଠାରୁ ବଇଣ୍ଡା ପ୍ରାୟ 5 କିଲୋମିଟର ହବ। ଆଉ ବଇଣ୍ଡାରୁ ଜରପଡ଼ା ସେ 20 କିଲୋମିଟର, 18-20 କିଲୋମିଟର ଭିତରେ ହବ। ଆଉ ମୋର କ୍ଲାସ୍ ଟାଇମ୍ ହଉଛି 8ରୁ 1, 1ଟା। ମୁଁ ଆସୁଛି ଷ୍ଟାଣ୍ଡରେ ପହଞ୍ଚିଲା 1:30 ହେଇଯାଉଛି, 1:30 ହଉଛି। ତାପରେ ଘରେ ପହଞ୍ଚୁ, ବଇଣ୍ଡାରେ ପହଞ୍ଚୁ ପହଞ୍ଚୁ 2ଟା, 2:15 ହେଇଯାଉଛି। ଆଉ ଯେତେବେଳେ ଘରକୁ ଯାଉଛି, ଘରକୁ ପହଞ୍ଚିଲା ବେଳେ ଠିକ୍ ହେଇଯାଉଛି ସବୁଦିନ, ପ୍ରାୟ ଦିନ 3ଟା ବାଜି ଯାଉଛି।
ଅନୁଗୋଳରୁ ବସ୍ ଆସିବା ଟାଇମ୍ ହେଇଗଲାଣି। ଏବେ ଗୋଟେ କାଞ୍ଚନ ବୋଲି ବସ୍ ଆସିବ। ଅନୁଗୋଳ ଆଡ଼ୁ କାଞ୍ଚନ ବସ୍ ବହୁତ ଶୀଘ୍ର ଦେଖ ଆସିଲା ଭାରି, କିନ୍ତୁ ସେଇ ଆଠମଲ୍ଲିକ ଆଡ଼ୁ ବି ବସ୍ ଏବେ ଆସିବାର ଅଛି। ସେଇ ପଟୁ ଆସିବାର ବି ଅଛି ସମ୍ବଲପୁର, ଯେ ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ଛୁଟି ଅଛି, ତ ସେଇଟା ପାଇଁ ଷ୍ଟ୍ରାଇକ୍ ଅଛି, ସେଇଟା ପାଇଁ ବସ୍ ଆସିପାରୁନି। 5 ମିନିଟ୍କୁ ଗୋଟେ ଲେଖା ବସ୍ ଆସୁଛି, କିନ୍ତୁ ଏଠାରେ ଆମ ବଇଣ୍ଡାରେ କିନ୍ତୁ ଲୋକ ନାହିଁ, ହେଲେ ବି ଭିଡ଼ ଅଛନ୍ତି ବସ୍ଟା। ତାପରେ ସୋଲୋ ଟ୍ରାଭେଲର୍ସ ଆସିବ ବସ୍, ସେଇଟା ଆଠମଲ୍ଲିକ ଯିବ। ଏ ଯେ ଆସିଗଲା ବସ୍ଟା ବି।
ଆଜି ଆମର କଲେଜ ଯିବାର ଥିଲା, ବର୍ତ୍ତମାନ ବସ୍ ଆଇନି ଯେ ଆମେ ତିନି ଜଣ ସାଙ୍ଗ ଏଠି ଫସି ଯାଇଛୁ। ଆଉ ସେଇ ସାଙ୍ଗ ଜଣେ, ସେ ରାକେଶ ସାଙ୍ଗ, ଏଇ ଗୋଟେ ଆଦିତ୍ୟ। ଟ୍ରକ୍ ବି ଚେଷ୍ଟା କଲୁ ମାରିବା ପାଇଁ, ଟ୍ରକ୍ ବି ରଖିଲାଣି। ଦେଖାଯାଉ କ'ଣ। ଆଜି କେତେଟାରେ? 10ଟାରେ କ୍ଲାସ୍, ଏବେ 9:40 ହେଇସାରିଲାଣି। ଯିବା ପାଇଁ 40 ମିନିଟ୍ ଲାଗୁଛି। ଗୋଟେ କ୍ଲାସ୍ ମିସ୍ ହବ ଯେମିତି କଲେ ବି। ଏଇଟାରେ ଯିବା।
ଫାଇନାଲି ଜରପଡ଼ା ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ବସ୍ ବାଲାକୁ କହିଲୁ କି ସେ ଆମକୁ କଲେଜ ପାଖରେ ରଖିଲେ, ସେ ନାଇଁ କଲା। ଆଉ ଏଠୁ 2 କିଲୋମିଟର ଚାଲି ଚାଲି ଯିବୁ।
ଏବେ ଜଷ୍ଟ କଲେଜ ଆୱାରକୁ ଯାଉଛି, ପହଞ୍ଚିଗଲି କଲେଜ। ବାହାରେ କେହି ଜଣେ ହେଲେ ପିଲା ନାହିଁ, ସବୁ ଭିତରେ ଅଛନ୍ତି, କ୍ଲାସ୍ ଚାଲିଲାଣି ତ। ପାଣି ଆଉଛି।
ଫାଇନାଲି ଭ୍ଲଗ୍ ଏବେ କମ୍ପ୍ଲିଟ୍ ହେଲା। ଆଜି ଆଉ ତ ବେଶୀ କିଛି କୁଆଡ଼େ ଯାଇନି, ଯେଉଁ ଯାଏ ଯାଇଛି ସେଇ ଭିଡ଼ିଓ କରିଛି। ଆଉ ଯଦି ଭଲ ଲାଗେ, ଲାଇକ୍ କମେଣ୍ଟ ଜରୁର କରିବେ। ଚେଷ୍ଟା କରିବି ଭିଡ଼ିଓରେ କିଛି ନୂଆ ଚେଞ୍ଜେସ୍ ଆଣିବା ପାଇଁ, ଯଦି ସମୟ ହୁଏ ତ ଆଉ କିଛି ନୂଆ ଆଡ଼୍ କରିବି ବି। ଆଉ ଏତିକିରେ ଆଜି ଭିଡ଼ିଓ କମ୍ପ୍ଲିଟ୍ କରୁଛି। Bye bye, good night.